ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମାଥିଉ 9 ପର୍ବର 28 ପଦରୁ 31 ପଦ। ଏଠାରେ ପ୍ରଭୁ ଯୀଶୁ ଦୁଇ ଜଣଙ୍କୁ ଦେଖିବା ନିମନ୍ତେ ଶକ୍ତି ପ୍ରଦାନ କରୁଅଛନ୍ତି। କିନ୍ତୁ ସୁସ୍ଥତା ପ୍ରଦାନ କରିବା ପୂର୍ବରୁ ଯୀଶୁ ସେମାନଙ୍କୁ ପ୍ରଶ୍ନ କଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ ଉତ୍ତର ଦେଲେ, ହଁ ପ୍ରଭୁ। ଯୀଶୁ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ଘଟୁ। ସେଥିରେ ସେ ଦୁଇ ଅନ୍ଧଙ୍କର ଚକ୍ଷୁ ଫିଟିଗଲା। ଆଜି ମଧ୍ୟ ଈଶ୍ୱର ଆମମାନଙ୍କ ଜୀବନରେ ବିଶ୍ୱାସକୁ ଚାହାନ୍ତି। ଯଦି ସେଦିନ ଦୁଇ ଅନ୍ଧ ଦେଖିବା ନିମନ୍ତେ ଶକ୍ତି ପାଇଥିଲେ, ଆଜି କ'ଣ ପ୍ରଭୁ ଆମ୍ଭମାନଙ୍କ ଜୀବନରେ ଅସାଧ୍ୟକୁ ସାଧନ କରିପାରିବେନି? ନିଶ୍ଚୟ କରିପାରିବେ। ତେଣୁ ଯଦି ଆପଣ ଅସୁସ୍ଥ, ଯଦି ଆପଣ କୌଣସି ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ତେବେ ଥରେ କେବଳ ବିଶ୍ୱାସ କରି ମାଗନ୍ତୁ, ଦେଖିବି ଆପଣଙ୍କର ସମସ୍ତ ସମସ୍ୟା କେମିତି ଦୂର ହୋଇଯାଉଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ଏଇଠାରେ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।